ବଢୁଛି ସସ୍ପେନ୍ସ, ମିଳୁନି ସୁରାଗ। ରହସ୍ୟ ଘେରରେ କଳାହାଣ୍ଡି ଜୁନାଗଡ଼ର ଟ୍ରିପଲ ମର୍ଡର ଘଟଣା। ହତ୍ୟାକାରୀର ଟେର୍ ପାଇନି ପୋଲିସ। ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କରିଛି ହତ୍ୟା? ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଏହି ହତ୍ୟାକାଣ୍ଡ ଜଣେ ଘଟାଇଛି ନା କିଛି ଲୋକ ମିଶି ଘଟାଇଛନ୍ତି, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ। ତିନି ଜଣଙ୍କୁ ଅତି ବୀଭତ୍ସ ଭାବରେ ଗଳାକାଟି ହତ୍ୟା କରିଛି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟାରେ ଶଙ୍କରପଲା ଗାଁରେ ଘଟିଥିଲା ଏମିତି ଲୋମହର୍ଷକ ହତ୍ୟାକାଣ୍ଡ। ରାୟମତୀ ମାଝୀ ଓ ତାଙ୍କ 4 ବର୍ଷର ପୁଅ ଶିବଶକ୍ତି ଓ ପଡ଼ୋଶୀ ମହେନ୍ଦ୍ର କୁମାରଙ୍କୁ ହତ୍ୟା କରିଥିଲା ଅଜଣା ଆତତାୟୀ। ରାସ୍ତାରୁ ଉଦ୍ଧାର ହୋଇଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ଏ ସମ୍ପର୍କରେ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ଆଗଲି ଝଗଡ଼ା ଝାଟି ଏନ୍ତା ଥିଲା ହଉଥିଲା, ଆରୁ ଏବେ ଭଲ୍ କରିଥିଲେ, କେନ୍ତା ଏନ୍ତା ହେଲା ଯେ?
ଆଜ୍ଞା, ନାଇଁ ଜାନୁ।
ତ ଆଜ୍ଞା।
ତ କଲାକେ ସେ ତ ଭୂତି ଯାଇଥିଲା, ସେ ତ ଭୂତି ଯାଇଥିଲା ଛୁଆ ଧରିକରି। ଛୁଆକେ ରଖିଥିଲା ସେ ପରାନେ, ସେ ଛୁଆ ସେ ପରାନେ ରଖିଦେଇଥିଲା, ସେ ଭୂତି ଯାଇଥିଲା। ଭୂତି ଯାଇକରି ଆସିକରି ଇ ଘଟଣା ବାଟନେ ହେଲା ଯେ ଆମେ ଜାନମୁ କି ଆଜ୍ଞା?
ଅନ୍ୟପଟେ ମୃତ ମହିଳା ରାୟମତୀ ମାଝୀଙ୍କ ସ୍ୱାମୀ 9 ବର୍ଷ ତଳେ ନିଜ ଖୁଡ଼ୀଙ୍କୁ ହତ୍ୟା କରି ଜେଲ୍ ଯାଇଛନ୍ତି। ଏଣୁ ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ସେମିତି କିଛି ଶତ୍ରୁତା ନଥିବା କହିଛନ୍ତି ପରିବାର ଲୋକ। ମା ପୁଅଙ୍କୁ ହତ୍ୟା ସମୟରେ ବୃଦ୍ଧ ଦେଖିଥିବା କାରଣରୁ ତାଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା କୁହାଯାଉଛି। ପୋଲିସ ରକ୍ତଭିଜା କଟୁରୀ ଓ ମୃତଦେହ ଜବତ କରି ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ହତ୍ୟାକାରୀକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଏକ୍ୟୁଜ୍ ଧରା ପଡ଼ିନାହିଁ, କେସ୍ଟା ଡିଟେକ୍ଟ ହେଇନି। ମହେନ୍ଦ୍ର କୁମାର ତାଙ୍କ ସ୍ତ୍ରୀର ରିପୋର୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଗୋଟେ ଅନନୋନ୍ ଏକ୍ୟୁଜ୍ ତିନି ଜଣ, ଗୋଟେ ତିନି ଜଣ ଲୋକଙ୍କୁ ହତ୍ୟା କରିছে। ଗୋଟେ ଲେଡ଼ିଜ୍ ଅଛନ୍ ଆଉ ରାଇମତୀ ମାଝୀ, ତାଙ୍କର ପୁଅ ଆଉ ମହେନ୍ଦ୍ର କୁମାର ଆଉ ଜଣେ, ତିନି ଜଣଙ୍କୁ ଧାରୁଆ ଅସ୍ତ୍ରରେ ବେକକେ କାଟିକିରି ହତ୍ୟା କରାହେଇଛି।
20 ଘଣ୍ଟାରୁ ଅଧିକ ସମୟ ବିତିଗଲା ପରେ ବି ରହସ୍ୟ ଘେରରେ ଟ୍ରିପଲ ମର୍ଡର ମିଷ୍ଟ୍ରି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।